ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣମାନଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି, ପୁରୁଣା ପେନ୍ସନ୍ ସ୍କିମ୍କୁ ନେଇ ଚିନ୍ତା ପ୍ରକଟ କଲେ ସାନ୍ୟାଲ। ତ ନିଶ୍ଚିତ ଭାବେ କହି ରଖିବି, ଇଏ ଗୋଟିଏ ନୂଆ ରୂପ ଆସୁଛି। ମୁମ୍ବାଇ, 2004ରୁ ବନ୍ଦ କରିଦିଆଯାଇଥିବା ପୁରୁଣା ପେନ୍ସନ୍ ସ୍କିମ୍କୁ କିଛି ରାଜ୍ୟ ପୁଣି ଥରେ ଲାଗୁ କରିଥିବାରୁ ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ପରାମର୍ଶଦାତା ପରିଷଦର ସଦସ୍ୟ ସଞ୍ଜୀବ ସାନ୍ୟାଲ ଚିନ୍ତା ପ୍ରକଟ କରିଛନ୍ତି। ଆଗୁଆ ପାଣ୍ଠିର ବ୍ୟବସ୍ଥା ନକରି ଏହି ସ୍କିମ୍କୁ ପୁନର୍ବାର ଲାଗୁ କରିବା ଆଗାମୀ ପିଢ଼ି ଉପରେ ଆକ୍ରମଣ ସହ ସମାନ ବୋଲି କହିଛନ୍ତି। ତେବେ ପୁରୁଣା ପେନ୍ସନ୍କୁ ପୁଣି ଥରେ ଲାଗୁ କରିବା ଲାଗି ଅତ୍ୟନ୍ତ ଯତ୍ନବାନ ହେବାକୁ ପଡ଼ିବ। ବହୁ ବର୍ଷର ଉଦ୍ୟମ ପରେ ଗତ କିଛି ଦଶନ୍ଧି ପୂର୍ବେ ପେନ୍ସନ୍ର ଏହି ସଂସ୍କାର ଅଣାଯାଇଥିଲା ବୋଲି ସେ ମନେ ପକାଇ ଦେଇଛନ୍ତି। ପୁରୁଣା ପେନ୍ସନ୍ ସ୍କିମ୍ରେ କର୍ମଚାରୀମାନଙ୍କର ପେନ୍ସନ୍ ଖର୍ଚ୍ଚକୁ ସରକାର ସମ୍ପୂର୍ଣ୍ଣ ବହନ କରୁଥିଲେ। 2003ରେ NDA ସରକାର ସେହି ସ୍କିମ୍କୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ ଓ 2004 ଏପ୍ରିଲ 1ରେ ତାହା ବନ୍ଦ ହୋଇଯାଇଥିଲା। ସେହି ସ୍ଥାନରେ ନୂଆ ପେନ୍ସନ୍ ସ୍କିମ୍ ଲାଗୁ ହୋଇଥିଲା। 2004 ଏପ୍ରିଲ 1 ପରେ ଚାକିରିରେ ଯୋଗ ଦେଇଥିବା ସରକାରୀ କର୍ମଚାରୀମାନେ NPSରେ ସାମିଲ ହୋଇଥିଲେ। ଏହି ବ୍ୟବସ୍ଥାରେ କର୍ମଚାରୀଙ୍କ ମୂଳ ଦରମାର 10% କର୍ମଚାରୀଙ୍କ ଅବଦାନ ଏବଂ 14% ରାଶି ସରକାରଙ୍କ ଯୋଗଦାନ ଭାବେ ପେନ୍ସନ୍ ଖାତାରେ ଜମା କରାଯାଉଛି। ସେହି ପାଣ୍ଠି ପେନ୍ସନ୍ ନିୟାମକ ଏବଂ ବିକାଶ କର୍ତ୍ତୃପକ୍ଷ PFRDAଙ୍କ ଦ୍ୱାରା ପରିଚାଳିତ ହେଉଛି। କଂଗ୍ରେସ ଶାସିତ ରାଜ୍ୟ ରାଜସ୍ଥାନ, ଛତିଶଗଡ଼ ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଝାଡ଼ଖଣ୍ଡ ସରକାର ଏବଂ ପଞ୍ଜାବରେ ଆମ୍ ଆଦମୀ ପାର୍ଟି ସରକାର ମଧ୍ୟ ଏହି ସ୍କିମ୍କୁ ପୁନର୍ବାର ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ହିମାଚଳ ସରକାର ମଧ୍ୟ ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରିବେ। ଏହି ସ୍କିମ୍ ଏବେ ଭୋଟରଙ୍କୁ ପ୍ରଲୋଭିତ କରିବା ଲାଗି ଏକ ରାଜନୈତିକ ଅସ୍ତ୍ରରେ ପରିଣତ ହୋଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ MLA MPଙ୍କର ପେନ୍ସନ୍ କଥା ଉଠେ, ସେତେବେଳେ କୌଣସି ଚିନ୍ତା ପ୍ରକଟ ନଥାଏ ଏହି ବ୍ୟକ୍ତିମାନଙ୍କୁ। ଯେତେବେଳେ ସାଧାରଣ କର୍ମଚାରୀ 30 ବର୍ଷର ସମୟ ଦେଲା ପରେ ପେନ୍ସନ୍ କଥା ଚିନ୍ତା କରାଯାଏ, ସେତେବେଳେ ଏମାନଙ୍କୁ ବହୁତ ଚିନ୍ତା ପ୍ରକଟ ହୋଇଥାଏ। ଏବଂ ଯେତେବେଳେ MLA MP ମାନେ 5 ବର୍ଷ ପାଇଁ ଆସିଥାନ୍ତି, ପୁଣି 5 ବର୍ଷ ସେମାନଙ୍କର ମଲ୍ଟିପୁଲ୍ ପେନ୍ସନ୍ର ବ୍ୟବସ୍ଥା ରହିଛି, ସେ ପ୍ରତି ଏମାନଙ୍କର କୌଣସି ନିଘା ନଥାଏ। ଦେଖିବେ ପରବର୍ତ୍ତୀ ଅପଡ଼େଟ୍। ମାର୍ଚ୍ଚ 1ରୁ ଯୁକ୍ତ 2 ପରୀକ୍ଷା, ଫେବୃଆରୀ 1ରୁ ପ୍ରାକ୍ଟିକାଲ ପରୀକ୍ଷା, ମାର୍ଚ୍ଚ ଓ ମାସ୍କ ଓ ସାମାଜିକ ଦୂରତା ବାଧ୍ୟତାମୂଳକ, ଆସିଲା ସୂଚନା। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମଧ୍ୟାହ୍ନ ଭୋଜନ ଯୋଜନାର ରୂପକାର ଥିଲେ MGR। ପାଣ୍ଠି ଦେବାକୁ ମନମୋହନ ମନା କରିବାରୁ ବୈଠକରୁ ଉଠି ଆସିଥିଲେ MGR। ଆଜି ବସୁଛି ରାଜ୍ୟ କ୍ୟାବିନେଟ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ମଙ୍ଗଳବାର ରାଜ୍ୟ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକ ସନ୍ଧ୍ୟା 5ଟା 30 ମିନିଟ୍ରେ ବସିବ। ଚଳିତ ବର୍ଷ ଏହା ଶେଷ କ୍ୟାବିନେଟ୍ ହୋଇପାରେ ବୋଲି କୁହାଯାଉଛି। ଏହି ବୈଠକରେ ଏକାଧିକ ବିଭାଗର ପ୍ରସ୍ତାବକୁ ଅନୁମୋଦନ ମିଳିବାର ସମ୍ଭାବନା ରହିଛି। ଜଳସମ୍ପଦ, ଆଇନ, ଶିଳ୍ପ, MSME, ସାଧାରଣ ପ୍ରଶାସନ ଏବଂ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗର ପୂର୍ବରୁ ଥିବା କେତେକ ପ୍ରସ୍ତାବ ଉପରେ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। ତ Director of Secondary Education Odisha ଭୁବନେଶ୍ୱରଙ୍କ ତରଫରୁ 23/12/22ରେ ଆସିଛି ଚିଠି, 31916 ଅଫିସ୍ ଅର୍ଡ଼ର ରହିଛି। An expert committee meeting is continued vide this directorate office order number 28515 dated 10/11/22 is going to be held on 27/12/22। 27/12/22ରେ ହେବାକୁ ଯାଉଛି 11ଟାରେ meeting. Director Secondary Education Odisha ଭୁବନେଶ୍ୱରଙ୍କର all its member to submit a report on explaining the reasons for justification of the correct answer as prepared in the previous meeting of the committee was held on 11/11/22। 11/11/22 ଯେଉଁଟା ହେଇଥିଲା, କାହିଁକି ନା ଏଠି ଦେଖନ୍ତୁ, CBTକୁ ନେଇ କେସ୍ ଚ୍ୟାଲେଞ୍ଜ ହେଇଥିଲା ଏବଂ WPCର 13041/22 ଆଶୁତୋଷ ମହାନ୍ତି ଆଉ ଅଦର୍ସ କେସ୍ କରିଥିଲେ। ଏଥିରେ କମିଟିରେ ମେମ୍ବର ଅଛନ୍ତି DSCର ଡେପୁଟି ଡାଇରେକ୍ଟର ଅଛନ୍ତି ମରକତ କେଶରୀ ରାୟ ଏବଂ ରମାକାନ୍ତ ସାହୁ ରହିଛନ୍ତି ସାଂସ୍କ୍ରିଟ ଟିଚର, ଦେବରାଜ ବିଦ୍ୟାପୀଠ ବମିଖାଲ ଭୁବନେଶ୍ୱର ମେମ୍ବର ହିସାବରେ ରହିଛନ୍ତି। ବିଜୟ କୁମାର ମହାପାତ୍ର ରହିଛନ୍ତି Sanskrit teacher, Government High School CRP ବରମୁଣ୍ଡାର member ରହିଛନ୍ତି। ଶ୍ରୀ ଭଗବାନ ସାହୁ ରହିଛନ୍ତି ସାଂସ୍କ୍ରିଟ ଟିଚର, ତୋଷାଲି ଏକାଡେମୀ ଧଉଳି ମେମ୍ବର ରହିଛନ୍ତି। ଶ୍ରୀ ପ୍ରଶାନ୍ତ କୁମାର ନାୟକ ରହିଛନ୍ତି ଏଷ୍ଟାବ୍ଲିଶମେଣ୍ଟ ଅଫିସର, DSC convener. ତ ଦେଖନ୍ତୁ, ଏଠି ତିନି ଜଣ ସଂସ୍କୃତ ଶିକ୍ଷକ ଏବଂ DSC deputy director ଏବଂ ପ୍ରଶାନ୍ତ କୁମାର ନାୟକ ଏଷ୍ଟାବ୍ଲିଶମେଣ୍ଟ ଅଫିସରଙ୍କୁ ନେଇ ରହିଛି କମିଟି। ତ ନିଶ୍ଚିତ ଭାବେ ଇଏ କ'ଣ ଥିଲା କେସ୍ଟି ଦେଖିଦେବା। ତ କେସ୍ଟି ଥିଲା in the High Court of Odisha, WPC number 13041/22 ଅଛି। S.K. Samal advocate ଥିଲେ, ଯିଏକି ଅପୋଜିଟ୍ ପାର୍ଟିର ରହିଛନ୍ତି, ଷ୍ଟେଟ୍ କାଉନସିଲ୍ ଥିଲେ। ବି.ଆର୍. ଷଡ଼ଙ୍ଗୀଙ୍କର ରହିଥିଲା, ହାଇବ୍ରିଡ଼ ମୋଡ଼ରେ ଆସିଥିଲା ଏବଂ ଏସ୍.କେ. ସାମଲ ଏବଂ ବି ମହାନ୍ତିକୁ ଶୁଣିଥିଲେ।
In compliance of the order dated 17/10/22, 17/10/22ରେ ଯେଉଁଟାକି କେସ୍ ହେଇଥିଲା, ସେମାନଙ୍କର CBT regarding ଥିଲା କେସ୍ଟି। ତ ନିଶ୍ଚିତ ଦେଖନ୍ତୁ, CBTରେ ସେମାନେ କାଉଣ୍ଟର ମଧ୍ୟ କରିଥିଲେ। ତାପରେ ମଧ୍ୟ 3 ୱିକ୍ସ ଆଫ୍ଟର ଦେବା ପାଇଁ କୁହାଯାଇଥିଲା, ଯେଉଁଟାକି କିଛି ପଏଣ୍ଟରେ ସେମାନେ କରେକ୍ଟ ଜଷ୍ଟିଫିକେସନ୍ ଆନ୍ସର୍ ଦେଇପାରିନଥିଲେ ଏବଂ ଏହା କଭର ସିଲ୍ ପ୍ୟାକେଟ୍ରେ ମଧ୍ୟ ଦିଆଯାଇଥିଲା। ତ ଦେଖନ୍ତୁ, ସେ କେସ୍ଟି ଥିଲା, ଦେଖନ୍ତୁ, ରହିଛି CBT examination ବାବଦରେ। Pursuant to the advertisement dated number 23/12/21, ଯେଉଁଟାକି ପୋଷ୍ଟିଂ ଅଲରେଡ଼ି ହେଇସାରିଛି, ସେଇ ବାବଦରେ ଥିଲା। ଗ୍ରିଭିଆନ୍ସ ପିଟିସନର ଥିଲା, ରଙ୍ଗ ଅପସନ୍ ଥିଲା ସେ ଆନ୍ସର୍ କିର, which was reflecting the right answer has been change subsequently। ସେଥିପାଇଁ ସେ କେସ୍ଟି ଥିଲା। ତ ଯେଉଁଥିପାଇଁ କେସ୍ର ମଧ୍ୟ ଆସୁଛି, ରେଜଲ୍ଟ ଆସିଛି ଏବଂ ସେଥିରେ ମଧ୍ୟ କାଉଣ୍ଟର ଦେବା ପାଇଁ ଗଭର୍ଣ୍ଣମେଣ୍ଟ କୁହାଯାଇଛି। ଗଭର୍ଣ୍ଣମେଣ୍ଟରୁ ପୁଣି ଥରେ ଟାଇମ୍ ମଧ୍ୟ ନିଆଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 2023 ସୁଦ୍ଧା ରେଗୁଲାର କର୍ମଚାରୀ ନିଯୁକ୍ତି ନିର୍ଦ୍ଦେଶ, କ୍ୱାସି ଜୁଡ଼ିସିଆଲ ଅଥରିଟି ମାମଲା, ରାଜ୍ୟ ସରକାରଙ୍କ ସତ୍ୟପାଠ। ଜମିବାଡ଼ି ରେକର୍ଡ ସଂକ୍ରାନ୍ତ ବିଭିନ୍ନ ମାମଲାର ପ୍ରାଥମିକ ଶୁଣାଣି କରୁଥିବା ବିଭିନ୍ନ କ୍ୱାସି ଜୁଡ଼ିସିଆଲ ଫୋରମ୍ ବା ବିଚାର ବିଭାଗୀୟ କ୍ଷମତାପ୍ରାପ୍ତ ଅଧିକାରୀଙ୍କ ଅଦାଲତରେ କାର୍ଯ୍ୟକାରିତାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ହାଇକୋର୍ଟରେ ସତ୍ୟପାଠ ଦାଖଲ କରାଯାଇଛି। ଏଭଳି କୋର୍ଟକୁ ଅଧିକ କାର୍ଯ୍ୟକ୍ଷମ କରିବା ଲାଗି ରାଜ୍ୟ ସରକାର ଭିତ୍ତିଭୂମିର ବିକାଶ କରିଥିଲେ ମଧ୍ୟ ଅଧିକାଂଶ ଜାଗାରେ ଏହିସବୁ କୋର୍ଟ ଅସ୍ଥାୟୀ କର୍ମଚାରୀ ଚାଲିଛି ବୋଲି ସତ୍ୟପାଠରେ ସ୍ୱୀକାର କରାଯାଇଛି। ଏହି ଜବାବ ପରେ ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିବା ସହ ବିଚାର ବିଭାଗୀୟ ସଂସ୍ଥା ଅସ୍ଥାୟୀ କର୍ମଚାରୀଙ୍କ ଦ୍ୱାରା ଚାଲିପାରିବ ନାହିଁ ବୋଲି ମତ ଦେଇଛନ୍ତି। ତେଣୁ ଆସନ୍ତା 2023 ମେ ସବୁ ଅସ୍ଥାୟୀ କର୍ମଚାରୀ ବଦଳରେ ରେଗୁଲାର କର୍ମଚାରୀ ନିଯୁକ୍ତି ପାଇଁ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନିଧିରାମ ଜେନା ଓ ଅନ୍ୟମାନଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି ପରିପ୍ରେକ୍ଷୀରେ ହାଇକୋର୍ଟ ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥ ଏହି ନିର୍ଦ୍ଦେଶ ଦେବା ସହ ମାମଲାର ଅନ୍ତ ଘଟାଇଛନ୍ତି। ରାଜ୍ୟର ବହୁ ସ୍ଥାନରେ ଏହି କୋର୍ଟ ମାସକୁ ଥରେ କିମ୍ବା ଦୁଇଥର ବସୁଛି। ଫଳରେ ଗୋଟେ ଜମିବାଡ଼ି ସଂକ୍ରାନ୍ତ ରିଭିଜନ ମାମଲା ରୁଜୁ କରିବା ପାଇଁ ଜଣେ ଜଣେ ମହକିଲଙ୍କୁ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ୁଛି। ଏନେଇ ରୁଜୁ ଏକାଧିକ ମାମଲାର ହାଇକୋର୍ଟ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିବା ସହ ରାଜସ୍ୱ ବିଭାଗ ପ୍ରମୁଖ ଶାସନ ସଚିବଙ୍କୁ ବ୍ୟକ୍ତିଗତ ହାଜର ଲାଗି ନିର୍ଦ୍ଦେଶ ଦେଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ରାଜସ୍ୱ ସଚିବ ସତ୍ୟବ୍ରତ ସାହୁ ଗତ ଶୁଣାଣିରେ ବ୍ୟକ୍ତିଗତ ହାଜର ହୋଇ ଆଗକୁ ଏଥିପ୍ରତି ଧ୍ୟାନ ଦିଆଯିବା ସହ ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। ANI news ସୋର୍ସରୁ ଆସିଛି, Teachers of Delhi government school will be deployed at Delhi airport from December 31 to January 15। ଜାନୁଆରୀ 15 ପର୍ଯ୍ୟନ୍ତ ସେମାନଙ୍କୁ ଡିପ୍ଲଏଡ୍ କରାଯିବ to ensure that COVID appropriate behaviour is followed by passenger arriving from abroad. Abroad ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ସେମାନେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ କରୁଛନ୍ତି କି ନାହିଁ, ଶୋ କରୁଛନ୍ତି କି ନାହିଁ, ସେମାନଙ୍କୁ ଜଗିବେ school teacher. Schools will remain closed in Delhi during this period due to winter vacation. ତ ସେପଟେ ଟିଚର ରହିବେ ଏୟାରପୋର୍ଟରେ ଡ୍ୟୁଟିରେ, ଏପଟେ ସ୍କୁଲ ବନ୍ଦ ରହିବ ୱିଣ୍ଟର ଭ୍ୟାକେସନ୍ ପାଇଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ମଧ୍ୟ ଗୋଟେ ବଡ଼ ଅପଡ଼େଟ୍ ରହିଛି। କୋଭିଡ଼କୁ ଜଗିବେ ଶିକ୍ଷକ, ସ୍କୁଲ ରହିବ ବନ୍ଦ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଏହା ଓଡ଼ିଶାରେ ନ ହେଇଥିଲେ ମଧ୍ୟ ଭାରତରେ ରହିଛି, ଦିଲ୍ଲୀ ରାଜ୍ୟର କଥା। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ତ ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ପୁଣି ଆସିବି ନୂଆ ନୂଆ ଅପଡ଼େଟ୍ ସହ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।